ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rozy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଟିକେ ସପୋର୍ଟ କରୁଥାନ୍ତୁ। ଆଉ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ, ଏଇ ମାନେ କାଲି ଭିଡ଼ିଓରେ ମୁଁ ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ଲେଖିଥିଲି ମାନେ ମୋତେ ଜବରଦସ୍ତ କରନ୍ତୁନି ଆଉ ମାନେ ସପୋର୍ଟ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ସେଇ ଭିଡ଼ିଓଟି ଛାଡ଼ିଥିଲି। କିଛି ଭଉଣୀମାନଙ୍କୁ ବୋଧେ ଖରାପ ଲାଗିଛି, ସେଥିପାଇଁ ମୋତେ ଚାରିଟା ମାନେ ଅନଫ୍ରେଣ୍ଡ ହେଇଯାଇଛି। ମୁଁ ମାନେ ଅନଫ୍ରେଣ୍ଡ କରିଦେଇଛନ୍ତି। ମୁଁ ବି ଆପଣମାନଙ୍କୁ ବି ସେ ଭିଡ଼ିଓରେ କହିଥିଲି ମୋତେ ଅନଫ୍ରେଣ୍ଡ କରିଦେବେ ବୋଲି, କିନ୍ତୁ ସତରେ ସେଇଆ ହେଇଛି। ମୋର ପାଞ୍ଚଟା କଟିଯାଇଛି, ତାଙ୍କୁ ଖରାପ ଲାଗିଛି ବୋଧେ। ଆଉ ଏବେ ଏଇ ଶାଢ଼ୀଟା ପିନ୍ଧିଦେଇଛି, ବାହାରିଛି ଆଜି ଟିକେ ସାବିତ୍ରୀ ସପିଂ କରିବା ପାଇଁ ଯିବି ମାର୍କେଟ। ଏବେ ତ ବାଜିଛି 4ଟା। ମୋ ପୁଅକୁ ବି ନେଇକି ଯାଉଛି, କାରଣ ସେ ତ ଶୋଇଲାନି, ଆଉ ତାକୁ ବି ଛାଡ଼ିକି ଗଲେ ଏଠି ମାନେ ସିଏ କାନ୍ଦିବ, ସେଥିପାଇଁ ତାକୁ ନେଇକି ଯାଉଛି। ଆଉ ସେଠି ଯଦି ଆଲାଉ କରିବେ ମାନେ ଦୋକାନରେ, ଆପଣମାନଙ୍କୁ ଦେଖେଇବି ଶାଢ଼ୀ କ'ଣ କ'ଣ କିଣିଲି, ନହେଲେ ଆସିଲେ ଘରକୁ ଦେଖେଇବି କ'ଣ କିଣିଛି। ଆଉ କସ୍ମେଟିକ୍ସ ଜିନିଷ ତ କିଣିବିନି, ଷ୍ଟେସନାରୀ ତ କିଣିବିନି, କାରଣ ମୋର ସବୁ ଅଛି। ମୋ ଭାଇ ବାହାଘରକୁ ଯାଇଥିଲି, ସବୁ ନୂଆ ନୂଆ ଜିନିଷ ଅଛି, କିଛି ବି ମାନେ ମୁଁ ଖୋଲିନି। ଖାଲି ମୁଁ ଶାଢ଼ୀ ଆଣିକି ଆସିବି ଆଉ ବ୍ରତ ଖାଲି କିଣିବି। ଆଉ ମୋର ସବୁ ଜିନିଷ ଅଛି ନୂଆ, କିଛି ବି କିଣିବିନି। ଆଉ ଚାଲନ୍ତୁ ଆଜି ଯିବା, କ'ଣ ସପିଂ କଲି ଆପଣମାନଙ୍କୁ ଘରକୁ ଆସିଲେ ଦେଖେଇବି। ଚାଲନ୍ତୁ। ଏଠି ୟଶ ରାଜ ଆମର ପୁରା ରେଡ଼ି ହେଇଯାଇଛି। ର, ଆସନି ଆସନି, ଚାଲ ଯିବା। ତାଙ୍କର ଏଠି ଜୋତା ମାଡ଼ିବାରେ ଲାଗିଛନ୍ତି। ତନିଷା ତ ଯାଉନି, କାରଣ ବାଇକ୍ରେ ଜାଗା ହେଉନି, ସିଏ ସେଥିପାଇଁ ଯିବନି। ଲାଗ ସେଠି ପୁଣି ତ ଗଲା। ଏଠି ଠିଆ। ଆସା, ଏଠି ଲାଗେ ନାଇଁ, I ଯିବା, I. ଏଠୁ ନବା ଶାଢ଼ୀ, ସପିଂ କରିବା। ସବୁ ଜିନିଷ ଛୁଆଙ୍କର ଆଉ ବଡ଼ଙ୍କର ସବୁ ଏଇଠି ମିଳେ। ଦେଖିବା କ'ଣ ଆଜି କଲେକ୍ସନ୍ ଅଛି। ଶାଢ଼ୀ ଫାଢ଼ୀ ଏଠି ମ୍ୟାଡ଼ାମ୍ କେଉଁଠି ଅଛି? ହଁ, କଟନ୍। ଏଠି ତ ଛୁଆଙ୍କର ସବୁ ମିଳୁଛି, ଛୁଆଙ୍କର। ଫ୍ୟାନ୍ସି ଦେଖ, ସେଇ ଯୋଉ 700 ଭିତରେ। ଫ୍ୟାନ୍ସି ନୁହେଁ, ସେମିତି ପ୍ଲେନ୍ ପ୍ରିଣ୍ଟେଡ଼ର ଦେଖ।
କଣ ହେଲା?
ହାଏ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଗଲି। ଏବେ ବାଜିଗଲାଣି 7:15 ଆଉ ଏବେ ପହଞ୍ଚିଲି। ମୋ ୟଶରାଜ କୁହନ୍ତୁନି, ଯେଉଁ ଦୁଷ୍ଟ ହେଲା, ଖାଲି କାନ୍ଦିଲା, କିଛି ବି କିଣା କରେଇଦେଲାନି। ତାକୁ ଧରି ଧରିକିନା ମୋ ଅଣ୍ଟା ବିନ୍ଧିଲା। ଆଉ ସାବିତ୍ରୀ ସପିଂ ତ କରିପାରିଲିନି ଭଲ କି, ଆଉ ଯାହା କିଣିଥାନ୍ତି। ଏ ଛୁଆ ଖଣ୍ଡକ ମୋତେ କିଛି କିଣେଇ ଦେଲାନି। ଖାଲି ଶାଢ଼ୀ କେତେଟା କିଣିକି ଆଣିଲି, କଟନ୍ ଶାଢ଼ୀ ଯେ ବେଶୀ ବି ବାଛି ପାରିଲିନି। ଆଉ ଯାହା ଯେତିକି ବାଛିକିନା ଆଣିଲି। ଆଉ ସାବିତ୍ରୀ ପାଇଁ ତ ଖାଲି ମୋର ବ୍ରତ କିଣା ହେବ, ଆଉ ଯାହା ଫଳମୂଳ, ଆଉ ସବୁ ତ ମୋର ନୂଆ ଜିନିଷ, ଅଇନା, ପାନିଆ, ସେ କଜଳ, ସବୁ ନୂଆ ଜିନିଷ ଅଛି। ମୋତେ ମୋ ଭାଉଜ ଦେଇଥିଲା, ବାହାଘର ତ ମୋ ଭାଇ ରହିଥିଲା, ଆଉ କିଛି କିଣିବା ପାଇଁ ପଡ଼ିବନି।
ଆଉ ଯାହା କଟନ୍ ଶାଢ଼ୀ ଦରକାର ଥିଲା, ନୂଆ ଶାଢ଼ୀ ମୁଁ ଆଣିଛି। ଯେତିକି ଆଣିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଶାଢ଼ୀଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଶାଢ଼ୀ ଆଣିଲି। ଛୁଆ ଖଣ୍ଡକ ତ କିଛି ଦେଖେଇ ଦଉନେଇ। ଓହୋ, ଯାହା କରୁଛି। ତନସା, ଟିକେ ଦେଖେଇଦେନି, ମୁଁ ଦେଖେଇଦେ। କଲୁ। ଏଇ ଶାଢ଼ୀଟା ଆଣିଲି, କେମିତି ଦେଖାଯାଉଛି? କଟନ୍ ଶାଢ଼ୀଟା ମୋତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ଆଣିଲି ଏଇ ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ ଆଣିଲି। ଦେଖ, ଏଇ ଶାଢ଼ୀଟା ଦେଖନ୍ତୁ। ଏଟା ମୋତେ ବହୁତ ଭଲ ଲାଗିଛି। ଏଟା କ'ଣ ଏତେ ମୋଟା ଲାଗୁଛି, କିନ୍ତୁ ବଢ଼ିଆ ଶାଢ଼ୀଟା, ଭଲ ଲାଗିଲା, ଆଣିଛି। ମୋତେ ଡେଲି ୟୁଜ୍ କରିବା ପାଇଁ ବହୁତ କଟନ୍ ଶାଢ଼ୀ ଦରକାର, ବେଶୀ ଦିନ ଯାଉନି, ସେଥିପାଇଁ ମୁଁ ଆଣିଛି। ଏଇଟା ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ, ମୋତେ ଭଲ ଲାଗିଲା, ଆଣି ଆସିଲି। ଭଲ ଲାଗୁଛି। ଦେଖନ୍ତୁ। ଆଉ ଏଇଟା
କେତେଟା ଶାଢ଼ୀ?
ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ଦେଖାଏ, ଏଇ ଶାଢ଼ୀଟା କେମିତି ଲାଗୁଛି?
ହେଇଯାଇଛି।
ଭଲ ଲାଗୁଛି?
ଏଇଟା ଗୋଟେ ଏମିତି ଦେଖାଯାଉଛି। ଏଇଟା ଟିକେ ଭଲ ହେଇନି।
ବାସ୍, ଏତିକି ଶାଢ଼ୀ ଆଣିଲି। ଆଉ ଦେଖିବେ ଆଉ କ'ଣ ଆଣିଲି। ଏଇଠି ମାନେ ପାଖକୁ ଦେଖୁନ, ଦୂରରେ ଦେଖାଯାଉଛି।
ସେ ୟସ୍ ଆସିକି ମୁଣ୍ଡ ଦେଖେଇ ଦଉଛି।
ଏଇଠିକି I, ପାଖକୁ I.
ଦେଖଉଛି ବା, ଦେଖାଉଛି, ତୋ ମୁହଁ ଦେଖାଉନି ନାଡ଼ି।
ଏଇଟା ଆଣିଲି ମୋ ଝିଅର ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ। ଏଇଟା ତା ଟପ୍। ଦେଖୁନୁ, ପାଖକୁ ଆସିବୁ। ଏଇଟା ତା ଟପ୍। ଆଉ ଏଇଟା ଆମ ୟସର ଏତିକି ଆଣିଲି। ଆଉ ମୋ ପୁଅର ଗୋଟେ ଏଇଟା, ଏ ସାର୍ଟଟା ତାର। ଆଉ ଏଇ ପ୍ୟାଣ୍ଟଟା ତାର। ଦେଖିଲେ ତ, ଏଇଟା ସବୁ ମୁଁ ଏବେ ସପିଂ କରିକି ଆଣିଲି। ଏ ଟୋକା ତ ମୋତେ କିଛି କରେଇ ଦେଲାନି ମୋ ପୁଅ। ଏଇଟା ସବୁ ମୋ ଝିଅର ହାଫ୍ ପ୍ୟାଣ୍ଟ, ତାର ଡ୍ରେସ୍ ଏଇଟା, ସେଇଟା ଆଣିଲି। ଆଉ ମୋର ତ ଏଇଗୁଡ଼ା ସବୁ ଶାଢ଼ୀ। କେମିତି ସବୁ ଶାଢ଼ୀ ହେଇଛି ଆପଣମାନେ କହିବେ କମେଣ୍ଟ ବକ୍ସରେ। କେତେ ସାରା କଟନ୍ ଶାଢ଼ୀ ଆଣିଛି। ଆପଣମାନେ କହିବେ କେଉଁ ଶାଢ଼ୀଟା ଭଲ ଲାଗୁଛି। ଚିରିଦେବ, ଦେଖେ, ଚିରିଦେବ ତ ଅନେକ। ଦେଖନ୍ତୁ, ଭଲ କି ଦେଖାହେଉଛି କି ନାହିଁ। ମୋତେ ତ ସବୁଠୁ ମୋତେ ଏଇ ଶାଢ଼ୀଟା ଭଲ ଲାଗୁଛି। ଏଇ ଶାଢ଼ୀଟା ମୋତେ ସବୁଠୁ ଭଲ ଲାଗୁଛି। ଆର ପ୍ରାଇସ୍ 900 ଥିଲା, ସେ କାଟିକି 800 ପ୍ରାଇସ୍ଟା ତାର। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋତେ ତ ବହୁତ ଟାୟାର୍ଡ଼ ଲାଗୁଛି। ଏବେ ଯାଉଛି ମାନେ ରୁଟି କରିବି, ଆଉ ବହୁତ କାମ ଅଛି। ପୁଅକୁ ଖୋଇବି ବି, ଆଉ ଖୋଇନି। ଆଉ ଆପଣମାନଙ୍କୁ ଯଦି ମୋ ଏଇ ଭିଡ଼ିଓଟି, ସାବିତ୍ରୀ ସପିଂ ଭିଡ଼ିଓଟି ଭଲ ଲାଗିଥିବ, ମୋ କଟନ୍ ଶାଢ଼ୀ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଢ଼ୀ କଲେକ୍ସନ୍। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରହୁଛି, ରହିଲି, ନମସ୍କାର।